ଫ୍ରେଣ୍ଡସ୍, ଫାଇନାଲି ଟୋକା ପୁରା ଏବେ ରେଡ଼ି ହେଇଛି ତଳଠୁ ଉପର ପର୍ଯ୍ୟନ୍ତ, ଦେଖିପାରୁଥିବ, ଠିକ୍ ଅଛି। ତ ଆପଣଙ୍କ ଭାଇ ଏସ୍କେ ପୁରା ରେଡ଼ି ହେଇଛନ୍ତି। ତ ଆଜି ହେଲା ମଙ୍ଗଳବାର, ଭୁବନେଶ୍ୱର ଚାଲିଲି। କାଲି ବୁଧବାର ଜାଗର, ଆଉ ଜାଗରରେ ଯାଇକି ପୁରା ଲିଙ୍ଗରାଜ ମନ୍ଦିର ପ୍ରଭୁଙ୍କର ଦର୍ଶନ କରିବା। ସେଠିକାର ଭିଜୁଆଲ୍ ବି ଆପଣମାନଙ୍କୁ ଦେଖେଇବି କିଛିଟା। ବହୁତ ଇଚ୍ଛା ଥିଲା ବହୁତ ଦିନର, ତ ଯାଉଛି। ଆଉ ଭିଡ଼ିଓରେ ପୁରା ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ମଜାମସ୍ତି ହେବାର ଅଛି, ଠିକ୍ ଅଛି। ଦେଖିପାରୁଥିବେ, ଫାଇନାଲ୍ ଆସିକି ପହଞ୍ଚିଗଲି ଆଉ ମୁଁ ଭୁବନେଶ୍ୱରରେ। ଆଉ ଗାଡ଼ି ଏଇଠି ରଖିଦେଇଛି ସାମ୍ନାରେ। ତ ମୁଁ ଆସିକି ଏଠି ଜାଗା ମନ୍ଦିରରେ ପହଞ୍ଚିଗଲି। ଆଉ ଏବେ ଟିକେ ଫ୍ରେଶ୍ ହେଇକି ରହିଯିବା, ରାତିଟା ଟିକେ ମସ୍ତି ମଜା କରିବା। ରାତିରେ ମସ୍ତି ମଜା କଲା ପରେ ସକାଳୁ ଉଠିକି ବାହାରିକି ଲିଙ୍ଗରାଜ ମନ୍ଦିର ଯିବା। ଆଉ ଲିଙ୍ଗରାଜ ମନ୍ଦିର ଏବେ ଦେଖିବା ପାଇଁ ଆସିଛି। ତ ସେଠି କ'ଣ କେମିତି ହେଉଛି ଆଉ କ'ଣ କ'ଣ ଭିଜୁଆଲ୍ ସବୁ ଆପଣଙ୍କୁ ଯାହା ବି ହେବ, ଯେତିକି ପାଇବେ ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରିବି। ତ କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛି ଭୁବନେଶ୍ୱର ତ ବହୁତ ଥର ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ବ୍ଲଗ୍ ବନେଇବି। ତ ଭୁବନେଶ୍ୱରରେ କେବେ ମୁଁ ବ୍ଲଗ୍ ବନେଇନି, ତ ଏଇଟା ଫାଷ୍ଟ। ଆଉ ଏସବୁ ଆପଣଙ୍କ ଯୋଗୁଁ ହିଁ ହେଇପାରୁଛି, କାହିଁକିନା ଆପଣଙ୍କର ଉତ୍ସାହିତ, ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟିଂ ଯୋଗୁଁ କେବଳ ମୁଁ ଆଜି ଆସିକି ଏଠି ଅଲଗା ଜାଗାରେ ଗୋଟେ ଭ୍ୟୁ ମାନେ ଭିଜୁଆଲ୍ କରିବାକୁ ଚାହୁଁଛି। ତ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆଉ ଯାହାକି ଆପଣମାନେ ମୋତେ ଏତେ ବାଟ ସପୋର୍ଟ କରିଛନ୍ତି, ଏତେ ବାଟ ଆସିକି ପହଞ୍ଚେଇଛନ୍ତି। ତ ଭିଡ଼ିଓରେ ବନି ରୁହନ୍ତୁ, ଆଉ ଆପଣଙ୍କୁ ପୁରା ଭିଜୁଆଲ୍ ରଖିବାକୁ ଚେଷ୍ଟା କରିବି, କୋସିସ୍ କରିବି। ତ କେମିତି କ'ଣ ଲାଗିଲା ଭିଡ଼ିଓକୁ ଶେଷରେ ଲାଷ୍ଟକୁ ଆପଣମାନେ କହିବେ ଆଉ, ଠିକ୍ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ଜୁସ୍ କାଉଣ୍ଟର ସାମ୍ନାରେ ପହଞ୍ଚିଗଲୁ। ମୁଁ ଆଉ ମୋ ପୁଅ ହେଲା ଦୁଇ ଜଣ ଯାକ ମିଶିକି ପୁରା ଜୁସ୍ ମାରିବୁ ଆଉ, ଠିକ୍ ଅଛି। ଏଟା ହେଲା ପାତ୍ରପଡ଼ା, ଭୁବନେଶ୍ୱର ପାତ୍ରପଡ଼ା। ଜୁସ୍ କାଉଣ୍ଟର ନାଁ ତ ମୁଁ ଜାଣିନି କ'ଣ ନାଁ ଅଛି କେମିତି, କେଉଁ ସାଇ ଜୁସ୍ ସେଣ୍ଟର। ଠିକ୍ ଅଛି, ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବ। ସୁଗାର ପକେଇ ରେ, ଆଉ ମୁଁ ସୁଗାର ଖାଉନି। ଠିକ୍ ଅଛି, ଭଲ ଅଛି, ବଟ୍ ମୁଁ ତ ସୁଗାର ଖାଉନି, ଆଉ ପକେଇ ଦିଅନ୍ତୁ ଅଜାଣତରେ ଆଉ, ଠିକ୍ ଅଛି। ବାହାରିଗଲୁ ଫ୍ରେଣ୍ଡସ୍, ଆଉ ମୁଁ ଆଉ ମୋ ପୁଅ ଚାଲୁଛୁ ଦୁଇ ଜଣ ଯାକ ଲିଙ୍ଗରାଜ ମନ୍ଦିର, ଠିକ୍ ଅଛି। ଚାଲନ୍ତୁ। ଆଉ ସକାଳୁ ଦେଖନ୍ତୁ, ସକାଳ 6ଟା ହେଇଛି, ଟିକେ ଲେଟ୍ ହେଇଗଲା ଉଠିବାର। ଆଉ ଗାଡ଼ି ପଛପଟେ ପାର୍କ କରିବା। ଗାଡ଼ି ପାର୍କ କଲୁ, ପାର୍କ କରିବା ପାଇଁ 50 ଟଙ୍କା, ମାନେ ଭୁବନେଶ୍ୱରରେ ସହରରେ ଗାଡ଼ି ପାର୍କିଂ କରିବା ପାଇଁ 50 ଟଙ୍କା। ମାନେ ଜଣକୁ ଗୋଟେ ବାଇକ୍ ଯଦି 50 ଟଙ୍କା, ତାହେଲେ ଭାବିନେ କେତେଟା ବାଇକ୍ ଅନୁସାରେ 50 ଟଙ୍କା ହେଲା, ହିସାବ କରିଦେଇ ପାରୁଥିବ ଆଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରା ପାର୍କ କରିକି ଆଇଲୁ, ଆଉ ସୁ ଫୁ କାଟି ଦେଇକି ଆଇଛୁ। ମୁଁ ଆଉ ଏଠି ମୋ ପୁଅ ଦେଖ ଯାଉଛି, ଆଉ ପଛପଟେ ଦେଖି ଜାଣିପାରୁଥିବ ତ ବ୍ୟାକଗ୍ରାଉଣ୍ଡ। ଆଉ ହେଲା ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱରର। ତ ଚାଲନ୍ତୁ, ପୁରା ଭିଜୁଆଲ୍ ଆପଣଙ୍କ ସହିତ ପୁରା ସେୟାର କରିବି, ମାନେ ଯେତିକି ବାହାର ହେବ, ମୋବାଇଲ ଯେଠି ଆଲାଉ ନାହିଁ ସେଠି କରାହେବନି, କାହିଁକିନା ଯାହାହେଲେ ବି ଭାଇ ଯେତିକି ପାଇବେ ଆପଣଙ୍କୁ ଅଧିକରୁ ଅଧିକ ଭିଜୁଆଲ୍ ସେୟାର କରିବାକୁ ଚେଷ୍ଟା କରିବି, ଠିକ୍ ଅଛି। ହେଲା ଏଣ୍ଟ୍ରି ସାଇଟ୍, ଏଇଟା ହେଲା ଏଣ୍ଟ୍ରି ସାଇଟ୍।
ବାଇକ୍ ଏଇଠି ରହିଥାନ୍ତା ହେଇଛି।
ତ ସେଇ କଥା କହୁଛି, ବେକାରଟାରେ ପଇସା ଏଠି ଦେଲି 50 ଟଙ୍କା, ଏଠି ଖାଲି ପୁରା ଥିଲା। ଏପଟ ସାଇଡ଼୍ରେ ରଖିଥିଲେ ଭଲ ହେଇଥାନ୍ତା।
ସେଇପଟେ ଆମେ ଭୁଲ କଲେ, ସେଇପଟେ ଆସିଥାନ୍ତେ, ଏଇଠି ବାଇକ୍ ଥୁଆ।
ସେ ଗୋଟେ ଭୁଲ କରିଦେଲେ ଆଉ ଛାଡ଼।
ଦେଖ।
ତ ପ୍ରଭୁଙ୍କ ପାଇଁ ଦର୍ଶନ ପାଇଁ ପୁରା ଭିଡ଼ ଲାଗିଛି, କେମିତି ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛି ବାହାରେ, ପୁରା ସେଫ୍ଟି ଅଛି ସବୁ କିଛି। ଆଉ ଗୋଟେ ଦୁଇଟା ତ ଓହୋ, ତ ଦୀପ କିଣା ହେଇଗଲା, ଗୋଟେ ଦୀପ ଯିବା ହେଉଛି। ତ ଏଠି ମନ୍ଦିର ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଭାଇ, ଟିକେ ଡିଆସିଲ୍ ଦେଉନାହାନ୍ତି ଯେଉଁ କହିଥିଲି। ତ ଦେଖିପାରୁଥିବେ ଲୋକଙ୍କର କୋଉ ଭଳିଆ ଲାଇନ୍ ଲାଗିଛି ମନ୍ଦିର ଯାଇ କୋଉଠି ସେଠି ଏଣ୍ଟ୍ରି ସେଠି, ଆଉ ମେନ୍ ହେଲା ଏଠି ମେନ୍ ମନ୍ଦିର ସେଠିକି ଯିବାକୁ ପଡ଼ିବ। ମନ୍ଦିରଟା ହେଲା ଲାଷ୍ଟରେ ସେଠି ଭିତରେ ଅଛି। ହେଲା ମନ୍ଦିରର ପୁରା ପାଚେରୀ ଆଉ ୱାଲ୍ଟା ଆଉ ଏଇଠି ଲାଇନ୍ ବି ଅଛି।
ଯିବା।
ବାନା ଚେଞ୍ଜ ହେଉଛି।
ଆଉ 12 ବର୍ଷ ହେଲା ସବୁ ନଥିବ।
ଜାଗର
ମାଡ଼ି ଚାଲ, ମାଡ଼ି ଚାଲ।
କଣ କହିଲ?
ପୋଲିସ ଷ୍ଟେସନ ଏଇଠି ଥିଲା ବାହାରେ ଭିତରେ ନା କଣ? ତା ଭିତରେ ପୋଲିସ ଥିଲା, ମୁଁ କହୁଥିଲି ତ ଆମେ ମନ୍ଦିର ସେଇଠି ଥିବା ଆମେ।
ପାଣି ସ୍ପ୍ରେ କରିବାକୁ କହିଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ସରିଲା। ଆଉ ଇଏ ହେଲା ସାଇଡ଼୍ର ଭ୍ୟୁ, ଦେଖିପାରୁଥିବେ ସବୁ ସାଇଡ଼୍ର ଭ୍ୟୁ। ତ ଟିକେ କଷ୍ଟ ଥିଲା, ପ୍ରୋବ୍ଲେମ୍ ଥିଲା କହିବାକୁ ଗଲେ କ'ଣ ନା, ଯେଉଁ ବୁଝାବୁଝି ମ୍ୟାନେଜମେଣ୍ଟ ଯେଉଁ କରୁଛନ୍ତି କି ନହେଲେ ଯେଉଁ ଛାଡ଼ୁଛନ୍ତି ଏଣ୍ଟ୍ରିରେ, ବହୁତ ଲୋକ ହଇରାଣ ହେଉଛନ୍ତି, ପିଲା ବି ହଇରାଣ ହେଉଛନ୍ତି। ତ ଖାସ କରି ଯେଉଁମାନେ ଜାଗରକୁ ଆସୁଛନ୍ତି ଏଠିକି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ, ତ ମୁଁ କହି ରଖିବି, ଆପଣମାନେ ଟିକେ ଜଲ୍ଦି ଆସିବେ, ସକାଳ 4ଟାରୁ ଆସିଲେ ତାହେଲେ ଭଲ ହେବ ଟିକେ ଆପଣମାନଙ୍କ ପାଇଁ, ନହେଲେ ନାହିଁ ଆପଣମାନେ ହଇରାଣ ହେବେ। ଆଉ ଖାସ କରିକି ଏପଟେ ପୁଣି ସିଷ୍ଟମ୍ କରିଛନ୍ତି କ'ଣ ନା ଡବଲ୍, ଗୋଟେ ପଟେ ଖାଲି ମାନେ ଫ୍ରିରେ ଛାଡ଼ୁଛନ୍ତି, ଆଉ ଗୋଟେ ପାସ୍ ସିଷ୍ଟମ୍, ଯେଉଁପଟେ କି ଆମେ ଏଇପଟେ ଯାଇଥିଲୁ ରିଟର୍ନ, ଦେଖିପାରୁଥିବେ ଏଇଟା ହେଲା ପାସ୍ ସିଷ୍ଟମ୍ କରିଛନ୍ତି, ଠିକ୍ ଅଛି। ତ ଫାଇନାଲ୍ ସରିଗଲା। କେମିତି କ'ଣ ଲାଗିଲା ଭିଡ଼ିଓଟା? ହଁ, ଆଉ କହିବି କି ଭିତରକୁ ମୋବାଇଲ ଆଲାଉ ନାହିଁ, ଯେତିକି ପାରିଲି ସେତିକି ଭିଜୁଆଲ୍ ଆପଣଙ୍କ ସହିତ ସେୟାର କଲି। ତ ଠିକ୍ ଅଛି।
ଜଳ ସେବନ କରିବ ଆସୁନ।
ତ ବର୍ତ୍ତମାନ ଦେଖନ୍ତୁ ଏପଟେ ସବୁ ଜଳସେଚନ କେନ୍ଦ୍ର ଅଛି, ଆଉ ଏପଟ ସାଇଡ଼୍ର ସବୁ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଗୋଟେ କଥା କହି ରଖିବି କି ଗୋଟେ କଥା କହିବି କି ଭିତରେ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ଭିତର ଭିଜୁଆଲ୍ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଯେତିକି ପର୍ଯ୍ୟନ୍ତ ହେଲା ସେତିକି ପର୍ଯ୍ୟନ୍ତ କଲି, ଠିକ୍ ଅଛି। ବହୁତ ଭକ୍ତ ବି ଲାଇନ୍ରେ ଲାଗିଥିଲା, ଆପଣଙ୍କୁ ଦେଖେଇଲେ ସବୁ ଭିଡ଼ିଓରେ, ଠିକ୍ ଅଛି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଭିଡ଼ିଓ ମାଧ୍ୟମରେ ଜଣାଇବେ, ଆଉ ସପୋର୍ଟ ବି ଏମିତି କରିବେ। ଆପଣଙ୍କର ସପୋର୍ଟ ଏମିତି ଭଲ ପାଇବା ଥାଉ ମୋ ପାଇଁ, ସେଟା ବହୁତ ବଡ଼ କଥା ମୋ ପାଇଁ। ତ love you all, thank you so much. ପୁଣି ଦେଖା ହେବି ଆଉ ଏକ ନ୍ୟୁ ବ୍ଲଗ୍ରେ।